ଶୀତ ଦିନ ସରିବା ପୂର୍ବରୁ ତ ଏଇ ରେସିପିଟି ନିଶ୍ଚୟ ବନେଇବା ଦରକାର। ମୁଁ କେବେରୁ ଏଇଟା ବନେଇବି ବନେଇବି ଭାବୁଛି, ଆଜି ୟାକୁ ବନେଇଦେଲି।
ଖାଇବା ପାଇଁ ବହୁତ ହି ଟେଷ୍ଟି, ମଜାଦାର ଲାଗିଥାଏ। ସେଥିପାଇଁ ମୁଁ ପରିବା ଗୁଡ଼ିକ କାଟି ନେଇଛି। ତା ଭିତରେ ରହିଛି ଆମର ବନ୍ଧାକୋବି, ଫୁଲକୋବି ଆଉ ଗାଜର। ମୁଁ ଏଇ ତିନୋଟି ପରିବାକୁ ନେଇକି ଏଇଟା ବନାଉଛି। ତ ଏଇଟାକୁ ଧୋଇକି ବଢ଼ିଆ ଭାବରେ ମୁଁ ଛୋଟ ଛୋଟ ପିସ୍ରେ ସବୁ କାଟି ନେଇଛି। ଆପଣ ଚାହିଁଲେ ଚପରରେ ମଧ୍ୟ ଚପ୍ କରିପାରିବେ କିମ୍ବା କାଟି ବି ମଧ୍ୟ ପାରିବେ। ଗାଜରକୁ ଗ୍ରେଟ୍ କରିନେଇଛି। ଏବେ ସବୁକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର କରିନେବା। ଏଥିରେ ମୁଁ ବର୍ତ୍ତମାନ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ଲୁଣ ଦେଇକି ୟାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକିନା ୟାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ଏଇଟା ଛାଡ଼ିଲା ପରେ କ'ଣ ହବ? ପରିବାରୁ ପାଣି ବାହାରିବ ଏବଂ ସେଇ ପାଣିଟା ହିଁ ଆମେ ବାହାର କରିନେବା, ମାନେ ପରିବାରୁ ପାଣିକୁ ସେପାରେଟ କରିନେବା। ଏବେ ଭଲ ଭାବରେ ଆଉଥରେ ମିକ୍ସ କରିନେଉଛି। ତାପରେ କ'ଣ କରିବା? ପରିବାକୁ ଏମିତି ହାତରେ ଚିପୁଡ଼ି ନେବା। ଦେଖନ୍ତୁ, ଗୋଟେ ମୁଠା ପରିବାରୁ କେତେ ସାରା ପାଣି ବାହାରିଲା। ଏଇ ପାଣିକୁ ଆମେ ସମ୍ପୂର୍ଣ୍ଣ ଭାବରେ ବାହାର କରିନେବା। ତ ଏମିତି ଚିପୁଡ଼ି ଚିପୁଡ଼ି ସବୁ ଗୁଡ଼ିକ ପାଣିକୁ ମୁଁ ବାହାର କରିନେଉଛି। ଏଇ ସ୍ନାକ୍ସଟା ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଆପଣ ସବୁବେଳେ ଖାଉଥିବେ ରୋଡ ସାଇଡରେ, ତ ଘରେ ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏଥିରେ ଦେଇଦେଲି 4 ସ୍ପୁନ ମଇଦା ଏବଂ 4 ସ୍ପୁନ ଦେଇଦେଉଛି କର୍ଣ୍ଣଫ୍ଲୋର। ମଇଦା ଏବଂ କର୍ଣ୍ଣଫ୍ଲୋରର ପରିମାଣ ସେମ୍ ରଖିବା। ଗୋଟେ ସ୍ପୁନ ପାଖାପାଖି ଦେଇଦେଲି ଗୋଲମରିଚର ଗୁଣ୍ଡ। ଏଥିରେ ଗୋଟେ ସ୍ପୁନ ଦେଇଦେଉଛି କାଶ୍ମୀରୀ ଚିଲି ପାଉଡର ଆଉ ଅଧା ସ୍ପୁନରୁ ଟିକେ ବେଶୀ ଦେଇଛି ସୋୟା ସସ୍। ଅଧା ସ୍ପୁନ ଦେଇଦେଲି ଏଥିରେ ଅଦା ରସୁଣ ପେଷ୍ଟ। ଏବେ ସବୁ ଗୁଡ଼ିକ ଭଲ ଭାବରେ ମିଶେଇବା। ଏଥିରେ ଆମେ ବର୍ତ୍ତମାନ ପାଣି ବିଲକୁଲ ବି ୟୁଜ୍ କରିବା ନାହିଁ। ବିନା ପାଣିରେ ଏମିତି ହାତରେ ଚକଟି ନେବା, ଦେଖିବେ ସେଟା ବଢିଆ ଭାବରେ ମିଶିଯିବ। ମାନେ ପାଣି ବାହାର କରିସାରିଲା ପରେ ବି ଦେଖନ୍ତୁ କେତେ ସାରା ଆମର ମଏଶ୍ଚର ରହୁଛି ପରିବାରେ, ଯେଉଁଥିରେ କି ଏଇଟା ପୁରା ବଢିଆ ଗୋଳା ବନିଗଲା। ଏବେ କଢେଇରେ ତେଲ ଗରମ କରିନେଇକି ବଲ୍ସ ଗୁଡ଼ିକ ଛାଣି ନେବା। ମିଡିୟମ ଫ୍ଲେମରେ ବଲ୍ସ ଗୁଡ଼ିକ ଛାଣିବା, ତାହେଲେ କ'ଣ ହବ ନା ଉପରଟା ବଢିଆ କ୍ରିସ୍ପି ହବ, ଭିତରୁ ସଫ୍ଟ ହବ। ଲାଲ ହେଲା ପର୍ଯ୍ୟନ୍ତ ଏଗୁଡ଼ିକ ସବୁ ଭାଜି ନେବା। ଦେଖନ୍ତୁ, ଏଇଟା ଲାଲ ଲାଲ ହେଇଗଲାଣି। ଏବେ ଏହାକୁ ଆମେ ବାହାର କରିନେବା। ତ ଫ୍ରେଣ୍ଡସ୍, ଆଜିର ଏ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ। ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତ ସବୁଗୁଡ଼ିକ ବଲ୍ସ ଆମର ହେଇଗଲାଣି। ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ଉପରୁ କେତେ କ୍ରିସ୍ପି ହେଇଛି ଏବଂ ଭିତରୁ ପୁରା ସଫ୍ଟ ଅଛି। ଏଇଟା ଖାଇବା ପାଇଁ ବହୁତ ହି ବଢିଆ ଲାଗିବ। ଏବେ ଯେଉଁ ଆମେ ମଞ୍ଚୁରିଆନଟେ ଆଜି ବନେଇବା ନା, ତା ପାଇଁ ପ୍ରଥମେ ସସ୍କୁ ଗୋଟେ ଗିନାରେ ବାହାର କରିନେଉଛି। ତ ଏଥିରେ 2 ସ୍ପୁନ ଟମାଟୋ ସସ୍, ଗୋଟେ ବଡ଼ ସ୍ପୁନ ଦେଇଦେଲି ସେଜୱାନ ସସ୍, ଆଉ ଗୋଟେ ସ୍ପୁନ ଦେଇଦେଲି ସୋୟା ସସ୍, ଗୋଟେ ସ୍ପୁନ ଭିନେଗାର। ତା ସହିତ ଏଥିରେ 1ରୁ 2 ସ୍ପୁନ ଦେଇଦେବା ଚିଲି ସସ୍। ତ ଆପଣଙ୍କର ଯେତିକି ବଲ୍ସ ବନିଥିବ, ସେଇ ହିସାବରେ ଦେଖିକି ସସ୍ର ପରିମାଣ କମ ବେଶୀ କରିବେ। ଏବଂ ଗୋଟେ ସ୍ପୁନ କର୍ଣ୍ଣଫ୍ଲୋରକୁ ମୁଁ 3-4 ସ୍ପୁନ ପାଣି ଦେଇକି ଭଲ ଭାବରେ ଗୋଳେଇ ନେଲି। ଏଗୁଡ଼ିକ ସବୁ ରେଡି କରି ରଖିଲେ ଆମର ଯେଉଁ ଏବେ ବନେଇବା ମଞ୍ଚୁରିଆନଟି ବହୁତ ଜଲ୍ଦି ବନିଯିବ। ତ ଯେଉଁ ତେଲରେ ମୁଁ ଛାଣିଥିଲି, ସେଇ ତେଲରୁ ନେଇଗଲି ଗୋଟେ ବଡ଼ ସ୍ପୁନ। ଏଥିରେ ଗୋଟେ ସ୍ପୁନ ଦେଇଦେଉଛି ବର୍ତ୍ତମାନ ରସୁଣ, ଗୋଟେ ସ୍ପୁନ ଅଦା ଏବଂ ଲଙ୍କା କଟା, ତା ସହିତ ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଟିକେ ସମୟ ୟାକୁ ଭାଜି ନେବା। ଅଦା ରସୁଣର କଞ୍ଚା ସ୍ମେଲ ଗଲା ପରେ ଏଥିରେ ଏଡ୍ କରିନେବା ଗୋଟେ ମୁଠା ପାଖାପାଖି ବନ୍ଧାକୋବିର କଟା ଆଉ 2 ମୁଠା ପାଖାପାଖି ଏଥିରେ କ୍ୟାପସିକମ୍ ଦେଇଦେଉଛି। ତା ସହିତ ଦେଖିଲେ ମୁଁ ଏଥିରେ ବିଟରୁଟ୍ ୟୁଜ୍ କରିଛି। ବିଟରୁଟ୍ଟା ୟୁଜ୍ କରିଛି କଲର୍ ପାଇଁ। ତାହେଲେ ଆମକୁ ଏଥିରେ କିଛି ଆର୍ଟିଫିସିଆଲ କଲର୍ ଦେବା ପାଇଁ ପଡ଼ିବନି। କେତେ ବଢ଼ିଆ କଲର୍ ଆସିବ ଦେଖିବେ ବିଟରୁଟ୍ରୁ। ଏବେ ଯେଉଁ ସସ୍କୁ ବନେଇଥିଲେ, ସେ ସସ୍କୁ ଢାଳି ନେବା ଏବଂ ସସ୍କୁ ଟିକେ ସମୟ ଜଷ୍ଟ ନାଡ଼ିଲା ପରେ ସେଥିରେ ପାଣି ଦେଇଦେବା। ଗ୍ରେଭି ପାଇଁ ଯେମିତି ପାଣି ଦରକାର, ସେଇ ହିସାବରେ ପାଣିକୁ ଦେଇଦେବା। ଟିକେ ସମୟ ଏଇଟା ଫୁଟିଲା ପରେ ମୁଁ ଏଥିରେ ସେଇ ଯେଉଁ କର୍ଣ୍ଣଫ୍ଲୋରକୁ ଗୋଳେଇକି ସ୍ଲରିଟା ବନେଇଥିଲି ନା, ସେଇଟାକୁ ଆଡ୍ କରିନେବି। କର୍ଣ୍ଣଫ୍ଲୋର ଦେଲା ପରେ ସଙ୍ଗେ ସଙ୍ଗେ ଚଲେଇବେ, ନହେଲେ ସେଟା ବହଳିଆ ହେଇକି ତଳେ ଲାଗିଯିବ। ଏଇଟା ଟିକେ ମୋଟା ଗାଢ଼ା ହେଇଗଲା। ଏବେ ଆଉ ଟିକେ ପାଣି ମୁଁ ଏଥିରେ ଆଡ୍ କରିନେଉଛି।
କ'ଣ ପାଇଁ ନା ଏଠି ବଲ୍ସ ଗୁଡ଼ା ବି ଟିକେ ସମୟ ଫୁଟିବ, ତ ସେଥିପାଇଁ ଟିକେ ପାଣି ଦେଇଦେଲି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ପରିବା ପାଇଁ ଦେଇନଥିଲି ସେଥିପାଇଁ। ଏବେ ଫୁଟିଲା ପରେ ଏଥିରେ ବଲ୍ସ ଗୁଡ଼ିକ ଏଡ୍ କରିନେବା ଏବଂ ଭଲ ଭାବରେ ତାକୁ ଲଟପଟ କରିନେବା ମସଲା ସହିତ। ଉପରୁ କିଛି ସ୍ପ୍ରିଙ୍ଗ ଅନିଅନ କଟା ଆଉ ଧନିଆ ପତ୍ର କଟା ଦେଇଦେଲି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କେବଳ ଏଇଟା ସେ ଯେଉଁ ବିଟରୁଟଟା ମିଶେଇଛି ନା, ସେଇଥିପାଇଁ ଏତେ ସୁନ୍ଦର କଲର ଆସିଛି। ମାନେ ବିନା ଫୁଡ କଲରରେ କେତେ ସୁନ୍ଦର କଲର ଆସୁଛି ଦେଖନ୍ତୁ। କାଶ୍ମୀରୀ ଚିଲି ପାଉଡର ଦେଇଦେବେ, ତା ସହିତ ବିଟରୁଟ ଟିକେ ଦେଇଦେବେ ଗ୍ରେଟ୍ କରିକି, ତାହେଲେ ବଢିଆ କଲର ଆସିବ। ତ ଏଇଟା ରେଡି ହେଇଗଲା ଆମର ଆଜି ପରଫେକ୍ଟ ଗୋଟେ ଇଭିନିଂ ସ୍ନାକ୍ସ ପାଇଁ ପୁରା ଷ୍ଟ୍ରିଟ୍ ଷ୍ଟାଇଲର ମଞ୍ଚୁରିଆନଟି। ତ ଆପଣମାନଙ୍କୁ ବି ଯଦି ଏଇଟା ଭଲ ଲାଗିଥିଲେ, ନିଶ୍ଚୟ ଭାବରେ ୟାକୁ ବନାନ୍ତୁ, ବହୁତ ହି ଭଲ ଲାଗିବ। ଏଇ ପ୍ରୋସେସରେ ବନେଇବେ, ତାହେଲେ ଆହୁରି ବହୁତ ହି ବଢିଆ ଲାଗିବ। ମୋ ଘର ଲୋକକୁ ତ ଏଇଟା ବହୁତ ହି ପସନ୍ଦ ଆସିଥିଲା। ତାହେଲେ ଆପଣମାନେ ବନାନ୍ତୁ, ଖାଆନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହବା ଅନେକ ଭିଡ଼ିଓରେ। Bye bye.